ଆଜି ସନ୍ଧ୍ୟାରେ ପୁରୀ ଆସିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶୁକ୍ରବାର ଓ ଶନିବାର 2 ଦିନ ଧରି ପୁରୀରେ ରହିବେ ଆମିକସ୍ କ୍ୟୁରି। 2 ଦିନର ରହଣି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବେ। ସେହିପରି ଗଜପତି ଶଙ୍କରାଚାର୍ଯ୍ୟ, ଛତିଶା ନିଯୋଗ, ସେବାୟତ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସକ, ଜିଲ୍ଲା ଜଜ୍, ଜିଲ୍ଲାପାଳ, ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରିବେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆଲୋଚନା କରିବେ। ଆମିକସ୍ କ୍ୟୁରିଙ୍କ ପାଖରେ ସମସ୍ତେ ନିଜର ପକ୍ଷ ରଖିବେ। ମତାମତ ସଂଗ୍ରହ କରିବା ପରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ। ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କ ମତାମତ ରିପୋର୍ଟ ଆଧାରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ସେବାୟତମାନେ ସମୂହ ଭାବେ ଗୋଟିଏ ଓ ଦଇତାପତି ନିଯୋଗ ପୃଥକ ଭାବେ ଆଉ ଏକ ସ୍ମାରକପତ୍ର ଦେବେ। ଆମିକସ୍ କ୍ୟୁରି ଭାବେ ଗୋପାଳ ସୁବ୍ରମଣ୍ୟମଙ୍କୁ ସୁପ୍ରିମକୋର୍ଟ ନିଯୁକ୍ତି ଦେଇଛନ୍ତି। ରବିବାର ଗୋପାଳ ସୁବ୍ରମଣ୍ୟମ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସୁପ୍ରିମକୋର୍ଟ ଶ୍ରୀମନ୍ଦିରରେ ସଂସ୍କାର ପାଇଁ 12ଟି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଥିମଧ୍ୟରେ ରହିଛି ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ଉଚ୍ଛେଦ, ରୋଷଘର ଉପରେ ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣ, ଶ୍ରୀମନ୍ଦିର ପରିସରରେ ଶୌଚାଳୟ ନିର୍ମାଣ, ସେବାୟତଙ୍କ ଦାନ ଓ ଦକ୍ଷିଣା ସଂଗ୍ରହ ଉପରେ କଟକଣା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ମନ୍ଦିର ପାଣ୍ଠିର ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଦ୍ୱାରା ଅଡିଟ୍, ମନ୍ଦିର ପ୍ରଶାସନରେ ଅଧିକ କର୍ମଚାରୀ ଥିବାରୁ ତାକୁ ହ୍ରାସ କରିବା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନ। ସେ ଭିତରୁ ତିନିଟି ପ୍ରସ୍ତାବ ଲାଗୁ ନେଇ ସହମତି ହୋଇପାରୁନାହିଁ। ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ଉଚ୍ଛେଦ, ଦାନ ଦକ୍ଷିଣା ବନ୍ଦ ଓ ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନକୁ ସେବାୟତମାନେ ବିରୋଧ କରୁଛନ୍ତି। ସେପଟେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ପରିଚାଳନା ପାଇଁ ସୁପ୍ରିମକୋର୍ଟ ଦେଇଥିବା 11ଟି ପ୍ରସ୍ତାବ ମଧ୍ୟରୁ ତିନିଟି ପ୍ରସ୍ତାବ ଉପରେ ସହମତ ହୋଇପାରୁନଥିବାରୁ ଏହାକୁ ଦୃଷ୍ଟିରେ ରଖି ଆମିକସ୍ କ୍ୟୁରିଙ୍କୁ ପ୍ରସ୍ତାବ ଦିଆଯିବ।